ଜୟ ଜଗନ୍ନାଥ। ଯଦି ଆପଣ ନିଜ ଜୀବନକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଚାହୁଁଥିବେ, ଏ କାହାଣୀଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ସୁଦୂର ବନାରସର କଥା। ଦ୍ୱାରିକାନାଥ ଚତୁର୍ବେଦୀ ବୋଲି ଜଣେ ବଦାନ୍ୟ ବ୍ୟକ୍ତି ସୁଦୂର ବନାରସରେ ବାସ କରୁଥାନ୍ତି। ବିଦ୍ୱାନ ଥାନ୍ତି, ଧନ ରତ୍ନ ଦୌଲତରେ ମଧ୍ୟ ସେ ପରିପୂର୍ଣ୍ଣ ଥାନ୍ତି। ସବୁବେଳେ ଆନନ୍ଦରେ ଜୀବନଯାପନ କରୁଥାନ୍ତି। ଥରେ ଯାଇ ତାଙ୍କର ଗୁରୁଦେବଙ୍କ ପାଖରେ ଦ୍ୱାରିକାନାଥ ପହଞ୍ଚିଗଲେ। ଅତି ବିନମ୍ରତାର ସହିତ ଗୁରୁଦେବଙ୍କୁ ପ୍ରଣାମ ପୂର୍ବକ କହିଲେ, ହେ ଗୁରୁଦେବ, ଜୀବନଟା ଦୁଃଖମୟ, ସବୁବେଳେ ମଣିଷର ପାଇବା ପାଇଁ ଇଚ୍ଛା, କିନ୍ତୁ ମୁଁ ଯେତେବେଳେ ମୋତେ 60 ବର୍ଷ ବୟସ ହେଇଯିବ, ମୁଁ ଘର ଛାଡ଼ିକରି ଆସିକରି ଏଇ ଆଶ୍ରମରେ ରହି ସନ୍ନ୍ୟାସ ଜୀବନଯାପନ କରିବି। ଗୁରୁଦେବ କହିଲେ, ଆରେ ଅତୀତ ସୁନ୍ଦର କଥା, ଯାଉ ତୁମ ଭଳି ଲୋକଙ୍କ ଭିତରେ ଏ ବିଚାର ଆସିପାରୁଛି, ତାଠୁ ଆନନ୍ଦର କଥା ଆଉ କ'ଣ ହେଇପାରେ? ଗୁରୁଦେବ ହସି ଦେଇ କହିଲେ, ଠିକ୍ ଅଛି ଦ୍ୱାରିକାନାଥ, ଏବେ ତ ତୁମକୁ 50 ବର୍ଷ ହେଇଗଲାଣି, ଯେତେବେଳେ ତୁମକୁ 60 ବର୍ଷ ହେଇଯିବ, ତୁମର ତ ବାନପ୍ରସ୍ଥ ଅବସ୍ଥା, ଏବେ 60 ବର୍ଷ ହେଇଗଲା ପରେ ତୁମେ ଆଶ୍ରମକୁ ଆସି ରହିବ। କିଛି ଦିନ ଗଲା, ଦ୍ୱାରିକାନାଥଙ୍କୁ 60 ବର୍ଷ ବୟସ ହେଇଗଲା। ଗୁରୁଦେବ କହିଲେ, ଦ୍ୱାରିକାନାଥ, ଆଉ ତମର କଥା ମନେ ଅଛି ନା ନାହିଁ? ତମକୁ ଏବେ କେତେ ବର୍ଷ ଚାଲିଲାଣି? ଦ୍ୱାରିକାନାଥ କହିଲେ, ଗୁରୁଦେବ, ଏବେ ମୋତେ 60 ପୁରିଗଲାଣି। ଆଉ ତମେ ବା କହିଥିଲ ମୋତେ ଯେତେବେଳେ 60 ବର୍ଷ ହବ ମୁଁ ଆସି ଆପଣଙ୍କ ଆଶ୍ରମରେ ରହିବି। ଦ୍ୱାରିକାନାଥ ଅତି ବିନମ୍ରତାର ସହିତ କହିଲେ, ଗୁରୁଦେବ, ଦୁଇଟା ପୁଅ ବାହା ହେଇନାହାନ୍ତି, ସେଇ ଛୋଟ କାମ ଟିକକ ଅଛି, ସେ ଦୁଇଟା ପିଲାଙ୍କୁ ଖାଲି ବାହାଘର କରିଦେଲେ ମୁଁ ଆସି ଏଇ ଆଶ୍ରମରେ ରହିବି। ଗୁରୁଦେବ କହିଲେ, ହଉ ଠିକ୍ ଅଛି। ଏମିତି 4-5 ବର୍ଷ ଚାଲିଗଲା। ପୁନଃ ଦିନେ ଦ୍ୱାରିକାନାଥ ଆଶ୍ରମରେ ଆସି ପହଞ୍ଚିଲେ। ଗୁରୁଦେବକୁ ପ୍ରଣାମ କଲେ। ଗୁରୁଦେବ କହିଲେ, ଦ୍ୱାରିକାନାଥ ଭଲ ଅଛ ନା? ହଁ। ଆଉ ପିଲାମାନଙ୍କର ବିବାହ ସରିଗଲାଣି? ଦ୍ୱାରିକାନାଥ କହିଲେ, ଗୁରୁଦେବ, ହଁ ସରିଗଲାଣି। ଆଉ ତମେ ବା କହିଥିଲ ଆଶ୍ରମରେ ଆସି ରହିବ, ଆଉ କେବେଠୁ ଆଶ୍ରମରେ ଆସି ରହୁଛ? ଦ୍ୱାରିକାନାଥ କହିଲେ, ଗୁରୁଦେବ, ପୁଅ ସିନା 2 ଜଣ ବାହା ହେଇଗଲେ, ହେଲେ 2 ଜଣ ବୋହୂ ମୋର ବର୍ତ୍ତମାନ ଗର୍ଭବତୀ, ସେମାନଙ୍କର ପିଲାପିଲି ହବ। ଏଇ ବୟସରେ ଏଇ ସମୟରେ ପିଲାମାନଙ୍କୁ ଛାଡ଼ି ଆସିବାଟା ଠିକ୍ ହବନି, ମୋତେ ଆଉ 2-3 ବର୍ଷ ସମୟ ଦିଅନ୍ତୁ। ଗୁରୁଦେବ କହିଲେ, ଠିକ୍ ଅଛି। ପୁନଃ 2-3 ବର୍ଷ ଚାଲିଗଲା। ଗୁରୁଦେବ କହିଲେ, ଦ୍ୱାରିକାନାଥ, ଆଉ ନାତି ନାତୁଣୀ ତ ହେଇଗଲେ, ଏବେଠୁ ଆସି ଆଶ୍ରମରେ ରୁହ। ଦ୍ୱାରିକାନାଥ କହିଲେ, ଗୁରୁଦେବ, ଏବେ ଯଦି ଆସିବି ଘରୁ ସବୁ ବା ନାତି ନାତୁଣୀ ମୋର ଛୋଟ ଛୋଟ ହେଇଛନ୍ତି, ବହୁତ ହଇରାଣ କରୁଛନ୍ତି ବୋହୂମାନଙ୍କୁ, ଯଦି ମୁଁ ଏବେ ଚାଲି ଆସିବି ବୋହୂ ଗୁଡ଼ା ହଇରାଣ ହେବେନି? ମୋତେ ଆଉ 3-4 ବର୍ଷ ସମୟ ଦିଅନ୍ତୁ। ଗୁରୁଦେବ କହିଲେ, ଠିକ୍ ଅଛି। ନାତି ନାତୁଣୀ ବଡ଼ ହେଇଗଲେ, 7-8 ବର୍ଷର ନାତି ନାତୁଣୀ ହେଇଗଲେ। ଦିନେ ଦ୍ୱାରିକାନାଥ ଆଶ୍ରମରେ ଗୁରୁଦେବଙ୍କ ପାଖରେ ପହଞ୍ଚିଛନ୍ତି। ଗୁରୁଦେବ କହିଲେ, ଦ୍ୱାରିକାନାଥ, ଏବେ ତ ନାତି ନାତୁଣୀ 8-10 ବର୍ଷର ହେଇଗଲେଣି, ଏବେଠୁ ଆସିକରି ଆପଣ ଆଶ୍ରମରେ ରୁହନ୍ତୁ, ତୁମକୁ ତ 70 ବର୍ଷ ହେଇଗଲାଣି। ଦ୍ୱାରିକାନାଥ କହିଲେ, ଗୁରୁଦେବ, ବୋହୂ ପୁଅମାନେ ପୁରା ତାଙ୍କ କାମରେ ବ୍ୟସ୍ତ, ମୁଁ ଯଦି ଏବେ ଚାଲି ଆସିବି ନାତି ନାତୁଣୀ ପାଠ କେମିତି ପଢ଼ିବେ? ସେ ତ ଅମଣିଷ ହେଇଯିବେ। ମୁଁ ତାଙ୍କୁ ଟିକେ ସ୍କୁଲ ନେଉଛି ଛାଡ଼ିବା ପାଇଁ, ତାଙ୍କର କଥା ଟିକେ ବୁଝୁଛି, ତାକୁ ଟିକେ ସନ୍ଧ୍ୟାବେଳେ ପାଠ ପଢ଼ଉଛି, ଏବେ ଟିକେ ଯଦି ମୁଁ ଘରୁ ଚାଲି ଆସିବି ମୋ ନାତି ନାତୁଣୀ 2 ଜଣ ପୁରା ଅମଣିଷ ହେଇଯିବେ। ଗୁରୁଦେବ ହଠାତ୍ ଗୁରୁକୁଳ ଭିତରେ ଆଗେ ଆଗେ ଗୁରୁଦେବ, ପଛେ ପଛେ ଦ୍ୱାରିକାନାଥ ଚାଲି ଚାଲି ଯାଉଛନ୍ତି। ହଠାତ୍ ଗୁରୁଦେବ କ'ଣ କଲେ, ଆମ୍ବ ଗଛକୁ କୁଣ୍ଢେଇକିରି ଧରିଲେ, ଭିଡ଼ିକିରି କହିଲେ, ଦ୍ୱାରିକାନାଥ, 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 ଏରେ ଆମ୍ବ ଗଛ ମତେ କୁଣ୍ଢେଇକିରି ଧରିଛି, ତମେ ଛାଡ଼, ଆମ୍ବ ଗଛ ମତେ ଛାଡ଼ୁନି, ଦ୍ୱାରିକାନାଥ, ଆମ୍ବ ଗଛ ମତେ ଛାଡ଼ୁନି। ଦ୍ୱାରିକାନାଥ କହିଲେ, ଗୁରୁଦେବ, ଆପଣ ତ ଆମ୍ବ ଗଛକୁ ଭିଡ଼ିକିରି ଧରିଛନ୍ତି, ଆପଣ କହୁଛନ୍ତି ଆମ୍ବ ଗଛ ମତେ ଧରିଛି ବୋଲି, ଆମ୍ବ ଗଛ ଆପଣଙ୍କୁ ଛାଡ଼ୁନି। ଆପଣ ତ ନିଜେ ଆମ୍ବ ଗଛକୁ କୁଣ୍ଢେଇକି ଧରିଛନ୍ତି, ଆପଣ କହୁଛନ୍ତି ଆମ୍ବ ଗଛ ଆପଣଙ୍କୁ ଧରିଛି ବୋଲି। ଗୁରୁଦେବ ଫଟକିନି ହାତକୁ ଛାଡ଼ି ଦେଇକରି କହିଲେ, ଦ୍ୱାରିକାନାଥ, ଠିକ୍ ସେହିପରି ତମେ ଏ ସଂସାରକୁ ନିଜ ପିଲାମାନଙ୍କୁ ନାତି ନାତୁଣୀକୁ କୁଣ୍ଢେଇକି ଧରୁଛ, ତୁମେ କହୁଛ ନାତି ନାତୁଣୀ ମନ ଦୁଃଖ କରିବେ, ପିଲାମାନେ ମନ ଦୁଃଖ କରିବେ, ପିଲାମାନେ ଅମଣିଷ ହେଇଯିବେ, ତୁମେ ସଂସାରକୁ ଧରିକି ଭିଡ଼ିକିରି ଧରିଛ। ତୁମେ ସରେ ସେମାନଙ୍କୁ ଛାଡ଼ିକି ଦେଖ, ତୁମ ବିନା ସେମାନେ ସତମାର୍ଗରେ ଯାଉଛନ୍ତି କି ନାହିଁ, ତୁମ ବିନା ସେମାନେ ତାଙ୍କର କାର୍ଯ୍ୟ ହେଉଛି କି ନାହିଁ। ତୁମେ ସଂସାରକୁ କୁଣ୍ଢେଇକି ଧରିଛ। ଠିକ୍ ସେହିପରି ଆମେମାନେ ସବୁବେଳେ କହୁ, ମୁଁ ନଥିଲେ କିଛି ହବନି, ମୁଁ ନଥିଲି ଏଇଟା ହେଲାନି, ମୁଁ ଏଇଟା କଲି, ମୁଁ ସେଇଟା କଲି। ଅଗ୍ନି ରୋଷେଇ କରୁଛି, ୱାସିଂ ମେସିନ୍ ଡ୍ରେସ୍ ସଫା କରୁଛି, କିନ୍ତୁ ମୁଁ କହୁଛି ମୁଁ କଲି, ମୁଁ କିଛି କରୁନି। ସେଥିପାଇଁ ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କରି କରାଉଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସିଏ କରୁଛି, ଆମେ କେବଳ ନିମିତ୍ତ ମାତ୍ର। କିନ୍ତୁ ମଣିଷ ଭାବୁଛି ମୋ ଦ୍ୱାରା ହେଉଛି, ମୁଁ ନଥିଲେ କିଛି ହେଇପାରିବନି। ମୁଁ ନଥିଲେ ବି ଏକଥା ହଉଥିଲା, ମୁଁ ନାହିଁ ବି ଏକଥା ହବ। କିନ୍ତୁ ମଣିଷ ଆଜି ପର୍ଯ୍ୟନ୍ତ ସେ ସତ୍ୟଟାକୁ ଉପଲବ୍ଧି କରିପାରିଲାନି। ଗୁରୁଦେବ କହିଲେ, ତମେ ଜାଣିଛ ସେ ସତ୍ୟ କ'ଣ? ନା କ'ଣ ନା, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତୀ ତରୁଣୀ ଶକ୍ତ, ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ପରମେ ବ୍ରହ୍ମଣି କୋପି ନ ଶକ୍ତ। ବାଳକ ଅବସ୍ଥାରେ ପିଲାମାନଙ୍କର ମନ ରହିଲା ଖେଳରେ, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତୀ ତରୁଣ ଶକ୍ତ। ତରୁଣ ଅବସ୍ଥାରେ ତରୁଣୀର ମନ ତରୁଣ ପାଖରେ, ତରୁଣର ମନ ତରୁଣ ପାଖରେ। ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧାବସ୍ଥାରେ ମନ ରହିଲା କେମିତି ପୁଅ ବାହାଘର କରିବି, ଝିଅ ବାହାଘର କରିବି, ନାତି ନାତୁଣୀ ଖେଳେଇବି। ପରମେ ବ୍ରହ୍ମଣି କୋପି ନ ଶକ୍ତ। ଇଏ ପରମାତ୍ମାଙ୍କ ପରମାତ୍ମା ପରମେଶ୍ୱରଙ୍କ ପାଖରେ କାହାର ମନ ରହିଲା ନାହିଁ। ସେଥିପାଇଁ ମୋର ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଲେଖିଲେ, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେମାନେ ନାହିଁ, ବିଭୂତିତ ମାୟା ମରିଚିକା ଛାୟା, ଅଳ୍ପ କାଳେ ତାହା ସ୍ଥାୟୀ। ସାଧୁ ଶାସ୍ତ୍ରେ କହି ଯାଇଛନ୍ତି ଭାଇ, ବିଭୂତି କେଳା କୁହୁକ, ଭେଳିକି ଲଗେଇ ଜନ ମନ ମୋହି ବୃଥାରେ ଭଣ୍ଡାଏ ଲୋକ। ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହବ, କାମନା ବାସନା କରି କଳ୍ପନା ନ ପାଲଟେ ବଦ୍ଧ ଜୀବ। ଇଏ କାମନା ବାସନା କରିକିରି କୌଣସି ଜୀବ କେବେ ମୁକ୍ତି ପାଇପାରିବ ନାହିଁ। ଏ ମୁକ୍ତିର ମାର୍ଗ କ'ଣ ନା, କାମନା ବାସନା କରି କଳ୍ପନା ନ ପାଲଟେ ବଦ୍ଧ ଜୀବ। ଇଏ ମୁକ୍ତିର ମାର୍ଗ ହେଉଛି ସତ୍ୟ। ଇଏ ସତ୍ୟକୁ ଉପଲବ୍ଧି କରିବା ଦରକାର। ତେଣୁକରି ଜୀବନରେ ପରମ ସତ୍ୟ ହେଉଛି କ'ଣ? ମୋ ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ, ସତ୍ୟ ହିଁ ସା ମାନବ ଧର୍ମ, ମରମ ବୁଝି କର ହୋ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ। ଇଏ ସତ୍ୟକୁ ଛାଡ଼ି ଧର୍ମ ନାହିଁ। ଇଏ ଜୀବନର ସତ୍ୟ କ'ଣ ନା, ମୃତ୍ୟୁ ହିଁ ସତ୍ୟ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ଭଗବାନ ଲେଖିଲେ, ବାଂସାସି ଜୀର୍ଣ୍ଣାନି ୟଥା ବିହାୟ ନବାର୍ନି ଘୂର୍ଣ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂୟାତି ନବାର୍ନି ଦେହି ନବାର୍ନି ଦେହି। ବାଂସାସି ଜୀର୍ଣ୍ଣାନି ୟଥା ବିହାୟ, ଆମେ ପିନ୍ଧୁଥିବା ବସ୍ତ୍ର ଯେତେବେଳେ ଜରାଜୀର୍ଣ୍ଣ ହୋଇଯାଏ, ଆମେ ପିନ୍ଧୁଥିବା ବସ୍ତ୍ର ଯେତେବେଳେ ଚିରିଯାଏ, ଆମେ କ'ଣ କରୁ? ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ। ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା, ଶରୀର ମଧ୍ୟ ଯେତେବେଳେ ରୋଗାଗ୍ରସ୍ତ ବ୍ୟାଧିଗ୍ରସ୍ତ ହୋଇଯାଏ, ଇଏ ଆତ୍ମା କ'ଣ କରେ ନା, ଇଏ ଶରୀରକୁ ଛାଡ଼ି ନୂତନ ଶରୀର ଧାରଣ କରେ। ଦେଖନ୍ତୁ, ଆତ୍ମା ଇଏ ଶରୀର ଛାଡ଼ି ନୂତନ ଶରୀର ଧାରଣ କରେ। ଇଏ ଶରୀର ମଧ୍ୟ ନିଜର ନୁହଁ। ଆମେ ଯେଉଁ ଶରୀରକୁ ଏତେ ସଜେଇ ହେଉଛି, ଶରୀର ନିଜର ନୁହଁ। ଇଏ ସ୍ତ୍ରୀ, ପିଲା, ଛୁଆ, ଘର ଯାହାକୁ ଆମେ ନିଜର ବୋଲି କହୁଛୁ, ସେଇମାନେ ଶେଷ ସମୟରେ ମଶାଣିରେ ଆପଣଙ୍କୁ ପକେଇ ଦେଇ କହିବେ, ଇରେ ଶବଟା ବା ମଢ଼ା ହେଇଗଲା, ଶୀଘ୍ର ପୋଡ଼। ବୁଝିପାରୁଛନ୍ତି? ଯୋଉଠି ଏ ଶରୀର ନିଜର ନୁହଁ, ତାହେଲେ ନିଜର କିଏ? ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ, ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନ ଦିଏ ଯେହ୍ନେ ଏ ଭାବ ଭରମେ।
ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ପ୍ରଭୁ ତୁମେ ମୋର, ମୁଁ ତୁମର। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁ ମୋର, ମୁଁ ତୋର, ମୁଁ ତତେ ସେତିକି ଭଲ ପାଉଛି ବୋଲି ଆଜି କହୁଛି। ଅର୍ଜୁନ କହିଲେ, କେମିତି? ହେ ଅର୍ଜୁନ, ଆଗରୁ ତୁ ଥିଲୁ, ମୁଁ ଥିଲି, ଏବେ ତୁ ଅଛୁ, ମୁଁ ଅଛି, ଆଗକୁ ତୁ ରହିବୁ, ମୁଁ ରହିବି। ଯାହା ଘଟୁଥିଲା, ଯାହା ଘଟୁଛି, ଯାହା ଘଟିବ, ତୁ କିନ୍ତୁ ଜାଣିପାରୁନୁ, ମୁଁ ଜାଣିପାରୁଛି। କାହିଁକି ନା ତୁ ହଉଛୁ ଜୀବାତ୍ମା, ମୁଁ ହେଲି ପରମାତ୍ମା। ତେଣୁ ସର୍ବଦା ଆପଣମାନଙ୍କୁ ମୋର ବିନମ୍ରତାର ସହିତ ନିବେଦନ, ସବୁବେଳେ ଏଇ ସତ୍ୟକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁ, ଏଇ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଭଗବାନ ହିଁ ଆମର ନିଜର, ପରମାତ୍ମା ହିଁ ଆମର ନିଜର, ଆଉ ସମସ୍ତେ ଯାହା ଦେଖୁଛୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ସତ୍ୟ କ'ଣ ନା ନିତ୍ୟ ବସ୍ତୁ ଏକ ବ୍ରହ୍ମମ ତଦ୍ବ୍ୟତିରେକ ସର୍ବନିତ୍ୟମ। ମୋ ପାଇଁ କେବଳ ବ୍ରହ୍ମ ପ୍ରାପ୍ତି ହିଁ ନିତ୍ୟ, ବାକି ସବୁ ଅନିତ୍ୟ। ତେଣୁକରି ମୋର ଆଶା ଓ ବିଶ୍ୱାସ, ଏ ସତ୍ୟକୁ ନିଜ ଜୀବନରେ ଆପଣମାନେ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିବେ। ଜୟ ଗୁରୁ, ଜୟ ଜଗନ୍ନାଥ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କୁ ମୋର ନିବେଦନ, ସେୟାର କରିବେ। ଜୟ ଜଗନ୍ନାଥ।